ପଦ ଖସିଲା, ଡଙ୍ଗା ବୁଡ଼ିଲା। କଥାଟି ଶୁଣିଲେ ଆପଣଙ୍କୁ କିଛି ଭିନ୍ନ ଅର୍ଥ ଭଳି ଲାଗୁଥିବ। ହେଲେ କଥାଟି ଏମିତି କିଛି, ଯିଏ ବି ଟିକେ କଥାକୁ ଗମ୍ଭୀର ସହ ଭାବିବ ଠିକ୍ ସେ ବୁଝିପାରିବ। ଆପଣଙ୍କ ସାମ୍ନାରେ ଯେଉଁ ଦୃଶ୍ୟଟି ଚାଲିଛି ଟିକେ ଭଲ ଭାବରେ ନଜର ପକାନ୍ତୁ। ଯେଉଁମାନେ ପାଣିରେ ଚାଲି ଚାଲି ଆସୁଛନ୍ତି ସେମାନେ ହେଲେ ତେଲୁଗୁ ଦେଶମ ପାର୍ଟିର ନେତା। ଆଉ ଡଙ୍ଗାରେ ବସି ଲାଇଫ୍ ଜ୍ୟାକେଟ୍ ପିନ୍ଧୁଥିବା ବ୍ୟକ୍ତି ହେଉଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପିର ସୁପ୍ରିମୋ ଏନ.ଚନ୍ଦ୍ରବାବୁ ନାଇଡୁ। ଗୁରୁବାର ଦିନ ଚନ୍ଦ୍ରବାବୁ ନାଇଡୁ ଏବଂ ତାଙ୍କ ଦଳର କିଛି ନେତା ଗୋଦାବରୀ ବନ୍ୟାଞ୍ଚଳକୁ ଗସ୍ତ କରି ଡଙ୍ଗାରେ ଗାଁକୁ ଗାଁ ବୁଲୁଥିଲେ। ଠିକ୍ ଏହି ସମୟରେ ତାଙ୍କ ଡଙ୍ଗା ସହ ଧକ୍କା ହୋଇଥିଲା ଅନ୍ୟ ଏକ ଡଙ୍ଗା। ଫଳରେ ବନ୍ୟା ପାଣିରେ ଖସି ପଡ଼ିଥିଲେ ଚନ୍ଦ୍ରବାବୁଙ୍କ ସହ ତାଙ୍କ କର୍ମୀମାନେ। ତେବେ ଭାଗ୍ୟବଶତଃ ଘଟଣାସ୍ଥଳରେ ସ୍ଥାନୀୟବାସୀ ଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରିଥିଲେ। ହେଲେ ଚନ୍ଦ୍ରବାବୁ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଏଠାରେ ଏକଥା ବି କୁହାଯାଇପାରେ, ଚନ୍ଦ୍ରବାବୁ ନାଇଡୁ ଯଦି ମୁଖ୍ୟମନ୍ତ୍ରୀ ଥାନ୍ତେ ତେବେ ତାଙ୍କୁ ଏମିତି ଘଟଣାର ସାମ୍ନା କରିବାକୁ ପଡ଼ିନଥାନ୍ତା। ବୋଧହୁଏ ସେ ଡଙ୍ଗାରେ ବସିବା ପୂର୍ବରୁ ହିଁ 5 କିଲୋମିଟର ପର୍ଯ୍ୟନ୍ତ କୌଣସି ଡଙ୍ଗା ପାଖ ମାଡ଼ିନଥାନ୍ତା ଏବଂ ଡଙ୍ଗାଟି ବୁଡ଼ିବା ମାତ୍ରକେ ପାଣିକୁ ଡେଇଁ ପଡ଼ି ଚନ୍ଦ୍ରବାବୁଙ୍କୁ ଉଦ୍ଧାର କରିଥାନ୍ତେ ସୁରକ୍ଷାକର୍ମୀ। ହେଲେ ଏହିସବୁକୁ ହାତଛଡ଼ା କରିଦେଇଛନ୍ତି ଚନ୍ଦ୍ରବାବୁ। 2019 ନିର୍ବାଚନରେ ୱାଇଏସ୍ ଜଗନମୋହନଙ୍କ ଠାରୁ ପରାସ୍ତ ହୋଇ ମୁଖ୍ୟମନ୍ତ୍ରୀ ଗାଦିକୁ ବାଇ ବାଇ କରିଛନ୍ତି। ତେଣୁ ଲୋକେ କହୁଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ପଦ ଥାନ୍ତା ଏମିତି ହେବାର କୌଣସି ପ୍ରଶ୍ନ ଉଠିନଥାନ୍ତା। ଏହା ସହ ଲୋକ ଆହୁରି ମଧ୍ୟ ଚର୍ଚ୍ଚା କରିଛନ୍ତି କି ପଦ ଖସିଲା ବୋଲି ଡଙ୍ଗା ବୁଡ଼ିଲା। Bureau report, Odisha Reporter.